ନିଶ୍ଚିତ ଭାବେ ଯାହା ଆଲୋଚନା ହୋଇଛି ତାହାକୁ ଆଜି ଲୋକଲୋଚନ ସ୍ପଷ୍ଟ କରାଯାଇଛି।
ଦେଖନ୍ତୁ, କିଛି ଲୋକଙ୍କ ସ୍ୱାର୍ଥ ଯୋଗୁଁ ବହୁତ ବିଗତ ଦିନ ହେଲାଣି ଆମର ଉନ୍ନତି ହେବାରେ ବହୁତ ବାଧା ପହଞ୍ଚିକି କାମ କିଛି ହେଇପାରୁନଥିଲା ଗୁମା ବ୍ଲକରେ। ସେଥିପାଇଁ ନିହାତି ଆମର ଯେତିକି ବିଜୁ ଜନତା ଦଳର ସରପଞ୍ଚ, ସମିତି ଆଉ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ବନ୍ଧୁ ମିଳନ ଆମେ ଆଣିଛୁ। ସମସ୍ତେ ଆଜି ସେଥିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଆଜି ଆମେ ଉତ୍ସାହିତ କରୁଛୁ, ଆଗାମୀ ଦିନରେ କେମିତି ନିଜ ନିଜ ଅଞ୍ଚଳର ଉନ୍ନତି କରିବା। ଯେମିତି ବ୍ଲକରେ କାମ ବହୁତ ଦିନ ହେଲାଣି ଅଟକି ପଡ଼ିଥିଲା ଇଏ ଯୋଉ ଅନାସ୍ଥା ପ୍ରସ୍ତାବ ଯୋଗୁଁ, ଆଗାମୀ ଦିନରେ କେମିତି ଲୋକଙ୍କ ପାଖକୁ ଯାଇକି ପୁଣି କାମ କରିବାର କାର୍ଯ୍ୟକ୍ରମ ଜାରି ରହିବ, ସେଇଟା ପାଇଁ ଆଜି ଯୋଗାଯୋଗ ହେଇଥିଲା।
କହିପାରିବେ କି ବିକାଶ କେତେ ପ୍ରକାର ଗୁମ୍ମା ବ୍ଲକରେ ଅଧିକ ହେବ ବୋଲି ଲୋକଙ୍କର ଆଶା ଏବେ ଆଉଥରେ ଦ୍ୱିଗୁଣିତ ହୋଇଛି?
ନିଶ୍ଚିତ ଭାବେ ବିଗତ ଦିନରେ ଆପଣମାନେ ଜାଣିଥିବେ, ମୁଁ ଆସେମ୍ବଲି ଠାରେ ବି ସ୍ପେଶାଲ ଫଣ୍ଡ ପାଇଁ ମୁଁ ଅନୁରୋଧ କରିଥିଲି। ଗୁମା ବ୍ଲକ ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ସେଥିପାଇଁ ସବୁବେଳେ ଆମର ଫୋକସ ରହୁଛି, ନିଜ ଉଚ୍ଚ ଚିନ୍ତାଧାରା ରହୁଛି କେମିତି ଆମର ଗୁମା ବ୍ଲକକୁ ଅନେକ ବିକଶିତ କରିବା ପାଇଁ। ଆପଣ ଦେଖୁଥିବେ, ସୁନ୍ଦର ବସଷ୍ଟାଣ୍ଡ କଥା କୁହନ୍ତୁ, ଏଠାରେ ସ୍କୁଲ ଏବଂ କଲେଜର କଥା କୁହନ୍ତୁ, ପାଣି ପିଇବା ବ୍ୟବସ୍ଥା କୁହନ୍ତୁ, ବିଭିନ୍ନ ଚର୍ଚ୍ଚ ମାନଙ୍କୁ ଯୋଉ ପାଣ୍ଠି ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁତ ଉନ୍ନତି କରିଛନ୍ତି ଆଜି ଗୁମା ବ୍ଲକ। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆଗକୁ ନେବାର ଦାୟିତ୍ୱ ବି ମୁଁ ନେଇଛି। ଆଗାମୀ ଦିନରେ ବି ଆପଣମାନେ ଦେଖିବେ ଗୁମାର ବହୁତ ବହୁତ ବିକାଶ ହେବାକୁ ଯାଉଛି। ଧନ୍ୟବାଦ।